ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭାରତରେ 15 ସହର ଉପରେ ଆକ୍ରମଣ କରିଥିଲା ବେଳେ ଭାରତୀୟ ସେନା ତାର କଡ଼ା ଜବାବ ଦେଇଛି। ପାକିସ୍ତାନ ଭାରତର 15 ସହରରେ ଥିବା ଭାରତୀୟ ଡିଫେନ୍ସ ସିଷ୍ଟମ ଉପରକୁ ଲକ୍ଷ୍ୟ କରି ମିସାଇଲ୍ ମାଡ଼ କଲାବେଳେ ଭାରତୀୟ ଯବାନ ମୁହଁତୋଡ଼ ଜବାବ ଦେଇ ମିସାଇଲକୁ ନଷ୍ଟ କରିବା ସହିତ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଅପରେସନ୍ ସିନ୍ଦୁରର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ପୁରା ପାଗଳ କୁକୁର ପରି ହେଉଛି। ନିଜ ପାଖରେ ତ କିଛି ନାହିଁ, ଚାଇନାରୁ ଏୟାରକ୍ରାଫ୍ଟ ଆଣି ଭାରତରେ 15 ସହରରେ ଥିବା ଡିଫେନ୍ସ ସିଷ୍ଟମକୁ କ୍ଷତି ପହଞ୍ଚାଇବାକୁ ପ୍ରୟାସ କରୁଥିବା ବେଳେ ଭାରତୀୟ ସେନା ତାର ଜବାବ ଦେଇଛି। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରି ଶହ ଶହ ଆତଙ୍କବାଦୀଙ୍କ ଜୀବନ ନେଇଥିଲା ବେଳେ ସେ ଏୟାର ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କ ସର୍ଦ୍ଦାର ମସୁଦ ଆଝାରର ପରିବାରର 10 ଜଣ ସଦସ୍ୟଙ୍କ ଦେହାନ୍ତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଆଉ ଏବେ ପାକିସ୍ତାନ ଭାରତର 15 ସହର ଯେମିତିକି କାଶ୍ମୀରର ଅବନ୍ତିପୁରା, ଶ୍ରୀନଗର, ଜାମ୍ମୁ ସମେତ ପଞ୍ଜାବର ପଠାନକୋଟ, ଅମୃତସର, କାପୁରଥଲା, ଜଲନ୍ଧର, ଲୁଧିଆନା, ଆଦମପୁର, ବଠିଣ୍ଡା, ଚଣ୍ଡିଗଡ଼ ଭଳି ସହରରେ ଥିବା ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିବାକୁ ବସିଥିବା ବେଳେ ଭାରତ ଦେଇଛି ତାର କଡ଼ା ଜବାବ। ଔଷଧ ବିକଳରେ ତାଟିଆ କାମୁଡ଼ୁଥିବା ପାକିସ୍ତାନ କିଛି କରିପାରୁନଥିବା ବେଳେ ପାଗଳ କୁକୁର ପରି ଖାଲି ଭୁଅ ଭୁଅ ହେବା ଛଡ଼ା ଆଉ କିଛି ଦେଖିବାକୁ ମିଳୁନି। Bureau report, A1 Odia.